ଗୋଟେ ଲମ୍ବା ସଂଘର୍ଷ ଯାତ୍ରାରେ ଅବସାନ ହେଇଛି। ତାଙ୍କ ଜ୍ଞାନ, ଅନୁଭବ, ଅଭିଜ୍ଞତା ବିଧାନସଭାର ଗୋଟେ ଡକୁମେଣ୍ଟ ହେଇକି ଅଛି। ତାଙ୍କ ଲମ୍ବା ରାଜନୀତି ଜୀବନ, 7 ଥର ବିଧାନସଭା, ମୁଁ 5 ବର୍ଷ ଯୋଉ ନେତୃତ୍ୱ ଅତୀତ ନୂଆ ନୂଆ କଥା ସେ ମିଟିଂରେ ଦିନ ଦିନ ଆଲୋଚନା କରିଛନ୍ତି ଏବଂ ଆଜି ଆମେ ସାଙ୍ଗରେ କାମ କରିବାର ସୁଯୋଗ ଥିଲା, ସାଙ୍ଗରେ ମିଶି କାମ ଏବଂ ଜଣେ ତାଙ୍କ ବିଷୟରେ କମ୍ପେୟାର କରିହେବନି। ଓଡ଼ିଶାର ଜ୍ଞାନ, ଅନୁଭବ, ଅଭିଜ୍ଞତାର ଶୂନ୍ୟତା ସୃଷ୍ଟି ହେଇଛି। ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେମାନେ ତାଙ୍କ ପରିବାର ସମସ୍ତେ, କାରଣ ସେ ଥିଲେ ପୋସ୍କୋର ଜିନିଷ ଚର୍ଚ୍ଚାର ବିଷୟ ଓଡ଼ିଶା ରାଜ୍ୟ। ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସହିତ ଯେତିକି ଦିନ କାମ କରିଛନ୍ତି ମିଳିତ ସରକାରର, ବିଜେପିର, ସେ ସବୁଦିନ ତାଙ୍କୁ 24 ଘଣ୍ଟା କାମ କାର୍ଯ୍ୟକ୍ରମର ଆବଶ୍ୟକ ଥିଲା। ସବୁବେଳେ କାମ ବସିବାର ନାହିଁ, ଆମକୁ ସେ ବସେଇ ଦେଉନଥିଲେ ଏବଂ କାମ କେମିତି ତାଙ୍କୁ ମିଳିବ, ବୁଲିବେ, ସଂଗଠନ କରିବେ, ମାନସିକ ବହୁତ ଦୃଢ଼। ନିଶ୍ଚିତ ଭାବରେ ବହୁତ ରାତି 12ଟା 1 ଯାଇ ପୋସ୍କୋ ବିଷୟରେ ମିଟିଂ କରୁଛି, ସାଙ୍ଗରେ ଯାଇଛି, ବହୁତ ଅନୁଭବ ଅଭିଜ୍ଞତା ତାଙ୍କ ସହିତ ଘଟିଛି ଏବଂ ତାଙ୍କ ଲମ୍ବା ଲମ୍ବା ଅନୁଭବ ଅଭିଜ୍ଞତା ସାଙ୍ଗରେ ବୁଲିବାର ବହୁତ ଲମ୍ବା ସମୟ, ଯୋଉ ଯେତେବେଳେ ଯୋଉ କାମ ସେ କହିଛନ୍ତି
ପ୍ରଶାନ୍ତ ଉପରଟା ଟିକେ ବୁଲା, କ୍ଲିୟର ହଉଛି।
କରିବା ମାନେ କରିବା ତାଙ୍କ ସେ ଆତ୍ମବିଶ୍ୱାସ, ଗୋଟେ ଆତ୍ମବିଶ୍ୱାସ ପ୍ରତୀକ ଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ମରଣ କରିବାକୁ।
ସାର୍, ଆପଣ ମନ୍ତ୍ରୀ ଥିବାବେଳେ ସେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଥିଲେ, ସେତେବେଳେ କେମିତି ରହୁଥିଲେ?
ମନ୍ତ୍ରିମଣ୍ଡଳ ସ୍ପଷ୍ଟତା ସହିତ ସେ ସବୁ କଥା ଉପସ୍ଥାପନ କରୁଥିଲେ।
କାହିଁକିନା ଏବେ ଆଉ ସେମିତି ନାହାନ୍ତି।
ସେଥିପାଇଁ ଦୁଇ ଦୁଇ ଥର ତାଙ୍କୁ ବିଦାୟ ନେବାକୁ ପଡୁଛି, କିନ୍ତୁ ସେ ସ୍ପଷ୍ଟତାରେ କେବେ ପଛଘୁଞ୍ଚା ଦେଇନାହାନ୍ତି।
ମୁଣ୍ଡ ପଶୁଛି।
ସ୍ପଷ୍ଟତା ତାଙ୍କ ମନରେ ଥିଲା, ଯୋଉ ବିଷୟ ଚାହୁଁଥିଲେ କରୁଥିଲେ।
ପ୍ରଶାନ୍ତ, ଟିକେ ବୁମ୍ ବୁଲା।
ପଞ୍ଚାୟତରାଜ ବିଭାଗ ବିଶେଷ କରି ତାଙ୍କ ସମୟରେ ଐତିହାସିକ ବୈପ୍ଳବିକ କାମ, ବାଜପେୟୀଙ୍କର ଯୋଉ ସମୟରେ, ସରକାର ସମୟରେ ତାଙ୍କର ଯୋଉ କାର୍ଯ୍ୟ, ସେ କାର୍ଯ୍ୟ ସେ ବହୁତ କରିବାରେ ତାଙ୍କର ଯୋଉ ଇଏ ନିଶ୍ଚୟ ମନେ ରହିବ।
ତୁ ପଚାରିଦେ, ପଚାରିଦେ, ଜଣା ପଡିବ।